ଏବେ ସବୁଦିନ ସକାଳେ ମୁଁ ଯାହା ବି କିଛି ଜଳଖିଆ ବନଉଛି, ଯେମିତି କିଟି ଖାଇପାରିବ ସେମିତି ହିଁ ବନଉଛି। ସେଇଥିପାଇଁ ଅଳ୍ପ ତେଲ ମସଲା ଆଉ ଘରୋଇ ଜିନିଷରେ ଯାହା ଯେମିତି ଜଳଖିଆ ହେଇପାରିବ, ଛୋଟ ପିଲା ଖାଇଲା ଭଳି ସେମିତି ହିଁ ଜଳଖିଆ ବନେଇ ଦଉଛି। ସବୁବେଳେ ଏକା ପ୍ରକାର ଖାଇବା ଖାଇଲେ ସିଏ ବି ବିରକ୍ତି ହେଇଯାଉଛି। ସେଥିପାଇଁ କେତେବେଳେ କେମିତି ତାକୁ ଅଲଗା କିଛି ଖାଇବା ବନେଇକି ଦେବାକୁ ପଡୁଛି। ବହୁତ ଦିନ ହେଲା ପାସ୍ତା ଖାଇନଥିଲି, ଆଜି ମତେ ଟିକେ ପାସ୍ତା ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ଭାବିଲି କିଟି ପାଇଁ ବି ବନେଇଦେବି। ତା ପାଇଁ ବାହାର କରିସାରି ଆଉ ବାକି ସସ୍ ଆଉ ମସଲା ମୋର ଆଡ୍ କରିଦେବି। ତାହେଲେ ଚାଲନ୍ତୁ ଦେଖିବା ଆଜିର ପାସ୍ତା ବିନା ସସ୍ ଆଉ କିଛି ବି ବାହାର ମସଲା ନ ଦେଇ ମୁଁ କେମିତି ବନେଇଥିଲି। ବାବୁଙ୍କୁ ମୁଁ ସବୁବେଳେ କୁହେ, ଯେବେ ବି ପାସ୍ତା ପ୍ୟାକେଟ ଘରକୁ ଆଣିବ, ଯେମିତି ସୁଜିରେ ତିଆରି ଲେଖାଯାଇଥିବ ଦେଖିକି ଆଣିବ। ତା ସହିତ ମୁଁ କିଛି ପରିବା ମିଶେଇକି ବନେଇଥିଲି, ଯେମିତି ଗାଜର, ପିଆଜ, କ୍ୟାପସିକମ ଆଉ ଟମାଟୋ। ସବୁକୁ ମିଶେଇକି ଟିକେ ଭାଜିଲି। ଭାଜି ହେଇସାରିବା ପରେ ସେଥିରେ ସିଝେଇକି ରଖିଥିବା ପାସ୍ତାକୁ ଦେଇକି ଜିରା ଗୁଣ୍ଡ, ଘରେ ବନେଇଥିବା ଟିକେ ଗୁଣ୍ଡ ମସଲା ଆଉ ଲେମ୍ବୁ, ଟିକେ ଲୁଣ ଆଉ ଚିନି ଦେଇଦେଲି ଟେଷ୍ଟ ଟିକେ ଭଲ ଆସିବା ପାଇଁ। ଆପଣମାନେ ଚାହିଁଲେ ଏମିତି ବି ଖାଇପାରିବେ, ନହେଲେ ଏଥିରେ ଆଉ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ମିଶେଇକି ବି ଖାଇପାରିବେ। ଏମିତିରେ ବି କିଟି ୟା ଭିତରୁ କିଛି ବି ପରିବା ଖାଇବନି, ଖାଲି ଗଣି ଗଣିକି ଦୁଇ ଚାରିଟା ପାସ୍ତା ହିଁ ଖାଇଦେବ। ତଥାପି ମୁଁ ସେଥିରେ ପରିବା ଆଡ୍ କରିଛି, କାହିଁକିନା ଟେଷ୍ଟ ଟିକେ ଭଲ ଆସିବ ବୋଲି। ଏବେ ମ୍ୟାଡାମ ଆମର ସ୍କୁଲରୁ ଆସିକି ଘରେ ପହଞ୍ଚିଗଲେ। ଆଜି ମୁଁ ଆଉ ତାକୁ ଆଣିବା ପାଇଁ ଯାଇନଥିଲି, ତା ବାପା ଆଣିକି ତାକୁ ଘରେ ଛାଡ଼ି ଦେଇଥିଲେ। ଆସିକି ପହଞ୍ଚିଲା ମାନେ ଆଜି ତାକୁ ସ୍କୁଲରେ କିଏ ଠେଲିଛି, କିଏ କଣ କହିଛି, ସବୁ ଗଳ ଗଳ କରି ଗାଇଯିବ।